ଜୁହାର, ଜୟ ମା ସମଲେଇ। Welcome to your YouTube channel Sasmita Muduli blog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ହିଁ ଥିବେ। ଆଉ ଏଇଟା ଦେଖୁନ୍, ଆମେ ଆଇଛୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଦୋକାନକେ। ଇ ଜାଗାରେ ସମ୍ବଲପୁରୀ ଶାଢ଼ୀ ମାନେ ମିଲସି, ପାଟ ଶାଢ଼ୀ ମାନେ ମିଲସି। ବହୁତ ମାନେ ରେଞ୍ଜର, କମ୍ ରେଞ୍ଜରୁ ନେଇକରି ହାଇ ରେଞ୍ଜ ତକ୍ ବହୁତ ସାରା ଶାଢ଼ୀ ମିଲସି। ଇ ଜାଗାରେ ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ମିଲସି। ତ ଏଇ ଦୋକାନକେ ଆମେ କାହିଁ ଆସିଛୁଁ? କିଣି ଆସିଛୁଁ କି ଅନ୍ୟ ରିଜନରେ ଆସିଛୁଁ? କିଣି ତ ଆସିଛୁଁ, ବାକି ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଅଲଗା ଜିନିଷ କହିବାର ଅଛେ, ସେଥିର୍ଲାଗି ହିଁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ତ ଜାଣିପାରବେ ମୁଇଁ କାଣା କହିବାର୍ ଲାଗି ଚାହୁଁଛେ ଯେ। ଆଉ ସମସ୍ତଙ୍କୁ ହେଲ୍ପ ବି ମିଲବା କିଛି କିଛି ଜାଣବାର୍ ଲାଗି, ଯିଏ ତାମାନେ ଏଇ ଶାଢ଼ୀ ଲାଇନ୍ରେ ଥିବେ ବି। ତ ତାର ଆଗରୁ ଯିଏ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ଟାକେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଦେଖୁନ୍, ଇ ଦୁକାନଟା ଅଛି ସୋନପୁର ଡିଷ୍ଟ୍ରିକ୍ଟର ସାଗରପାଲିରେ ଅଛି ନଟରାଜ ଦୋକାନ। ତ ଏଇ ଦୋକାନରେ ବହୁତ ଭେରାଇଟିର ଶାଢ଼ୀ ଅଛି, ତାମାନେ ଲୋ ରେଞ୍ଜ ମାନେ ଲୋ ପ୍ରାଇସ୍ରୁ ନେଇକରି ପୁରା ହାଇ ରେଟ୍ ତକ୍ ଅଛି ଶାଢ଼ୀ ମାନେ। ଯେନ୍ତା ଶାଢ଼ୀ କହିବେ ସେନ୍ତା ଶାଢ଼ୀ ମିଲିପାରବା ଏ ଦୋକାନରେ। ଆଉ ମାନେ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ସବୁ ମିଲ୍ସି ଇନେ। ଏଇଟା ଯେନ୍ ଅଛେ, ଏଇ ଜାଗାରେ ଅଛେ ଖାଲି ସମ୍ବଲପୁରୀ ଶାଢ଼ୀ ମାନେ ଅଛେ, ପାଟ ଶାଢ଼ୀଟା ଅଲଗା ଜାଗାରେ ଅଛେ, ହେନ୍ତା ହେନ୍ତା ହେଇକରି ସବୁ ଅଛି। ବାକି ଇ ଜାଗାରେ ଯେନ୍ ଦେଖଉଛନ୍, ଖାଲି ଏଇଟା ସମ୍ବଲପୁରୀ ଶାଢ଼ୀ ହିଁ ଦେଖଉଛନ୍। ପାଟ ଶାଢ଼ୀଟା ଅଲଗା ଏରିଆରେ ଅଛେ, ମାନେ ଏକ୍ସଟ୍ରା ସେଟା ଗୋଟେ ଅଛେ, ସେଟା ସେ ଜାଗାରେ ପାଟ ଶାଢ଼ୀ ରଖାଯାଏସି ଆଉ ଏଇ ଜାଗାରେ ସମ୍ବଲପୁରୀ ଶାଢ଼ୀ ମାନେ ରଖାହେଇଛେ। ତ ଖାଲି ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା ଦେଖଉଛନ୍, ମାନେ ଲୋ ରେଞ୍ଜରୁ ନେଇକରି ହାଇ ରେଞ୍ଜ ତକ୍ ଯେତେ ରେଞ୍ଜର ବୋଲବେ ସେ ଟାଇପ୍ର ସବୁ ଶାଢ଼ୀ ମାନେ ଦେଖଉଛନ୍ ଏ ଜାଗାରେ। ଦେଖୁନ୍, ୟେଲୋ ସାର୍ଟ ଯେନ୍ ପିନ୍ଧିଛନ୍ ସେ ଦେଖଉଛନ୍, ତାମାନେ 4000ରୁ କମ୍ ରେଞ୍ଜର ଶାଢ଼ୀ ମାନେ ସବୁ ଦେଖଉଛନ୍, ଦେଖିପାରୁଥିବେ। ଆଉ ଜଣେ ଯେନ୍ ଦେଖଉଛନ୍, ସେ ଦେଖଉଛନ୍ 4-5 ହଜାରରୁ ଅଧିକା ରେଞ୍ଜର ଶାଢ଼ୀ ମାନେ ଦେଖଉଛନ୍। ଦୁଇ ଜଣ ଅଲଗା ଅଲଗା ରେଞ୍ଜର ଶାଢ଼ୀ ମାନେ ଏଇଟା ଦେଖଉଛନ୍। ଆଉ ଏଇ ଜାଗାରେ ଶାଢ଼ୀର ହୋଲସେଲ୍ କରାହେସି ଆଉ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିକରି ଇନୁ ଶାଢ଼ୀ ମାନେ ନେସନ୍, ହୋଲସେଲିଂ ରେଟ୍ରେ ନେସନ୍ ଆଉ ବିକୁଛନ୍। ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ବାଲେ ହିଁ ନଉଛନ୍ ଆଉ ଡିଷ୍ଟ୍ରିକ୍ଟର ବହୁତ ସାରା ଦୋକାନରୁ ବି ନଉଛନ୍। ଦୋକାନ ବାଲେ ଆସିକରି ଇନୁ ନଉଛନ୍। ତାମାନେ ସେ ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟରୁ ବହୁତ ବହୁତ ଦୋକାନୀ ନେଇ ଆସୁଛନ୍ ଇନିକେ ଏକା। ମାନେ ହେନ୍ତି ଡେଲି ଡେଲି ହିଁ ହୋଲସେଲର୍ ଆସୁଛନ୍ ଇ ଜାଗାକେ ଆଉ ଶାଢ଼ୀ ମାନେ ନେଇକରି ଯାଉଛନ୍। ଆଉ ଇନର୍ ଶାଢ଼ୀ ମାନେ ବହୁତ ବଢ଼ିଆ ଥିସି, ତାର୍ କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଥିସି, କଲର୍ ବି ତାମାନେ ପୁରା ମସ୍ତ ଥିସି ଆଉ କଲର୍ ବି ଯାଏ ନାହିଁ ଆଉ ପୁରା ଫିନିସିଂ ଥିସି, ପୁରା ଫାଇନ୍ ଥିସି, ପୁରା ସଫ୍ଟ ଥିସି ଶାଢ଼ୀ ମାନେ ଆଉ ପୁରା ଗ୍ୟାରେଣ୍ଟି ଥିସି ଏକା ସବୁ ଶାଢ଼ୀ ଯେତେ ବି ଦେଖିବେ। ଆଉ ଇ ଜାଗାର ଶାଢ଼ୀ ଅନ୍ୟ ଜାଗାରେ ବି ଯେନ୍ ଜାଗାରେ ବି କିଣୁନ୍, ମାନେ ବହୁତ ରେଟ୍ରେ ହିଁ ପାଇବେ। ଇନେ ହୋଲସେଲ୍ ବି କରାହେସି ଆଉ ରିଟେଲରେ ବି ବିକା ହେସି ଇ ଜାଗାରେ ଶାଢ଼ୀ ମାନେ ସବୁ। ତ ସବୁ ଶାଢ଼ୀ, ଯେତେ ଶାଢ଼ୀ ଯେନ୍ ଜାଗାରେ ବି କିଣୁନ୍, ପୁରା ସେ ସେମ୍ ଶାଢ଼ୀ ହିଁ ଦେଖିବେ। ଇ ଜାଗାରେ ପୁରା ସେ ଶାଢ଼ୀ 800 1000 ଟଙ୍କା କମ୍ରେ ହିଁ ପାଇବେ ଅନ୍ୟ ଏରିଆକେ ଯାଇକରି କିଣିଲେ ସେ ଶାଢ଼ୀ ମାନେ। ବାକି ଇନେ ସେ ଶାଢ଼ୀଟା ବହୁତ କମ୍ ରେଞ୍ଜରେ ହିଁ ମିଲ୍ସି ଅଲଗା ଜାଗାକେ ଅନ୍ୟ ଡିଷ୍ଟ୍ରିକ୍ଟର ଯେନ୍ ଶାଢ଼ୀ ମାନେ କିନବେ। ତ ଇନୁ ହିଁ ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟକେ ଯାଉଛେ ଶାଢ଼ୀ ମାନେ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକେ ପ୍ରାୟ ଯାଉଛେ ଶାଢ଼ୀ, ସବୁ ଦୁକାନକେ ଏକା ଯାଉଛେ। ଯେନ୍ ଦୁକାନକେ ବି ମୁଇଁ ଏବେ ଏକା କିଣିଥିଲି ଗୋଟେ ଶାଢ଼ୀ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଏକା କିଣିଥିଲି, ଆମର୍ ସେ ସାଇଡ଼୍ରୁ ଦୋକାନରୁ କିଣିଥିଲି। ତ ସେମାନେ ବି ଇନୁ ହିଁ ନେସନ୍ କହୁଥିଲେ, ଇନୁ ହିଁ ଶାଢ଼ୀ ନେଇକରି ତାମାନେ ବିକାବୁକି କରସନ୍ ହୋଲସେଲିଂ ରେଟ୍ରେ। ପ୍ରାୟ ସବୁଆଡ଼ୁ ଆସୁଛନ୍ ଆଉ ଇନୁ ଶାଢ଼ୀ ମାନେ ନେଇକରି ଯାଉଛନ୍। ତ ଯିଏ ଚାହିଁବେ ବି ଇ ଦୁକାନରୁ ନେଇପାରିବେ। ଏଇଟା ହେଉଛି ଗୋଟେ ହୋଲସେଲ୍ ସପ୍ ଆଉ ରିଟେଲରେ ବି ଶାଢ଼ୀ ମାନେ ବିକା ହେସି। ଏଇଟା ତ ଖାଲି ପାଟ ଶାଢ଼ୀ, ସରି, ଏଇଟା ତ ଖାଲି ସମ୍ବଲପୁରୀ ଶାଢ଼ୀ ମାନେ ମୁଇଁ ଦେଖଉଛେ ଏଇ ଜାଗାରେ ଆଉ ପାଟ ଶାଢ଼ୀଟା ଅଲଗା ଜାଗାରେ ହିଁ ରଖାଯାଏସି। ତ ପାଟ ଶାଢ଼ୀ ବି ହୋଲସେଲିଂ କରାହେସି ଆଉ ସମ୍ବଲପୁରୀ ଶାଢ଼ୀ ବି ସବୁ ହୋଲସେଲିଂ କରାହେସି ଏଇ ଜାଗାରେ। ଆଉ ଯିଏ ଯଦି ଚାହିଁବେ ତ ଏଇ ଜାଗାକେ ଆସିକରି ଶାଢ଼ୀ ମାନେ ନେଇପାରିବେ ଆଉ ହୋଲସେଲିଂ ରେଟ୍ରେ ନେଇପାରିବେ ଆଉ ବିକି ବି ପାରବେ, ଯିଏ ଯଦି ଚାହିଁବେ ବୋଲେ। ଏମାନେ ହୋଲସେଲିଂ ଏକା କରୁଛନ୍। ଆଉ ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟର ସାଗରପାଲିରେ ଇ ଦୁକାନଟା ଅଛେ, ନଟରାଜ ଦୋକାନ ଏଟା। ତ ବହୁତ ଭେରାଇଟି ଶାଢ଼ୀ ଆଉ କ୍ୱାଲିଟି ପୁରା ବଢ଼ିଆ ଥିସି ଆଉ ପୁରା ଫିନିସିଂ ଥିସି ସବୁ ଶାଢ଼ୀ, ଯେତେ ଶାଢ଼ୀ ବି ଦେଖିବେ। ଆଉ ପୁରା ନୂଆ ନୂଆ ଭେରାଇଟିର ଶାଢ଼ୀ ମାନେ ସବୁ ଦେଖିବାକେ ପାଇବେ ଇ ଜାଗାରେ। ଯେତେ ସାରା ଶାଢ଼ୀ ବି ଚାହିଁବେ ବହୁତ ସାରା ଶାଢ଼ୀ ବହୁତ ଦେଖାସନ୍ ବି। ଶାଢ଼ୀ ମାନେ ଯେତେ ଚାହିଁବେ ହେତେ ଦେଖି ବି ପାରବେ ଆଉ ନିଜର ଚଏସ୍ରେ ନେଇ ବି ପାରବେ। ଏ ଦୋକାନରୁ ଶାଢ଼ୀ ମାନେ ବହୁତ ବହୁତ ଭେରାଇଟିର ଶାଢ଼ୀ ହିଁ ରହିସି ଇନେ। ବହୁତ ସାରା ବୁଣାକାର ଆଣିକରି ଦେଇ ଯାଏସନ୍ ଆଉ ସବୁ ମାନେ ଦୋକାନୀ ମାନେ ଆସିକରି ହୋଲସେଲ୍ ରେଟ୍ରେ ହିଁ ନଉଛନ୍ ସବୁବେଲେ। ତାମାନେ ଫୁଲ୍ ହେଇକରି ବି ଥିସି ଶାଢ଼ୀ, ଆସୁଥିସି ଯେତେ ଆଉ ଯାଉଥିସି ବି ଶାଢ଼ୀ ଏ ଦୋକାନରୁ ହେତେ। ତାମାନେ ବହୁତ ସାରା ଏଇଟା ମାନେ ଦୋକାନର ଗୋଟେ ପାର୍ଟ ଏ। ଦୋକାନଟା ତ ଫ୍ରଣ୍ଟରେ ଅଛି, ଏଇଟା ଭିତରେ ଅଛି। ଏକା ଭିତର ସାଇଡ଼ରେ ଏଇଟା ସମ୍ବଲପୁରୀ ଶାଢ଼ୀ ମାନଙ୍କର ଗୋଟେ ଅଛି, ଯାହାକି ରଖା ହେଇଛେ। ଏମିତି ଏକ୍ସଟ୍ରା ଏକ୍ସଟ୍ରା ହେଇକରି ଏକା ଅଛେ। ତ ମୁଇଁ ଏଟା ସମ୍ବଲପୁରୀ ଶାଢ଼ୀ ଯେନ୍ ଜାଗାରେ ଥିଲା, ସେ ଜାଗାରେ ହିଁ ଅଛୁ, କାହିଁ ଲାଗି କି ଆମେ ବି ସମ୍ବଲପୁରୀ ଶାଢ଼ୀ ହିଁ ନେଇ ଆସିଥିଲୁ, ଏଇ ଜାଗାକେ କିଣି ଆସିଥିଲୁ। ତ ମୁଇଁ ଭାବିଲି ମୁଇଁ କହିଦେସି ସମସ୍ତଙ୍କୁ, ତ ଭଲ୍ ହେବା, ଜାଣିପାରିବେ ବି ସମସ୍ତେ ବୋଲିକରି ଭାବିଲି ଆଉ କହିବି ଦଉଛେଁ। ଆକ୍ଚୁଆଲିରେ ଏଇ ଜାଗାକେ ଆମେ ଶାଢ଼ୀ କିଣି ଆସିଥିଲୁ ଏକା, ଆଉ ଏଟା ଦେଖଉଥିଲେ ସବୁ ଶାଢ଼ୀ ବୋଲେ ଯେତେ ଶାଢ଼ୀ ବି ତାମାନେ ଦେଖାବାକେ କହିଲେ ଦେଖଉଛନ୍। ଏଇ ଜାଗାରେ ବହୁତ ଦେଖାସନ୍ ଶାଢ଼ୀ ବି ତମକୁ, ମାନେ ଯେନ୍ ଶାଢ଼ୀ ଚଏସ୍ ହେବାର୍ ତକ୍ ତାମାନେ ଦେଖଉଥିସନ୍ ଏକା ଶାଢ଼ୀ। ତ ଏଇଟା ଆମେ ଶାଢ଼ୀ ମାନେ ଦେଖୁଥିଲୁ, କମ୍ ରେଞ୍ଜର ଶାଢ଼ୀ ବି ଏଇଟା ଦେଖୁଥିଲୁ ଆଉ ଅଧିକା ରେଞ୍ଜର ଶାଢ଼ୀ ବି ଦେଖୁଥିଲୁ। ଜଣେ ହେଟା କମ୍ ରେଞ୍ଜର ଦେଖଉଥିଲେ ଆଉ ଜଣେ ଏଟା ଅଧିକା ରେଞ୍ଜର ଶାଢ଼ୀ ଦେଖଉଥିଲେ। ୟେଲୋ କଲର୍ ଯେନ୍ ପିନ୍ଧିଛନ୍, ସେ ଦେଖଉଥିଲେ କମ୍ ରେଞ୍ଜର ଶାଢ଼ୀ, 4000ରୁ କମ୍ ଭିତରେ ଶାଢ଼ୀ। ସବୁ ଶାଢ଼ୀ, ଯେତେ ବି ଶାଢ଼ୀ ଦେଖଉଛନ୍, ସେ ଦେଖଉଛନ୍ 4000ରୁ କମ୍, 4000 ତକ୍ ତାର୍ ମାନେ ଶାଢ଼ୀ ରେଞ୍ଜ ଏତେ ତକ୍ ଦେଖଉଛନ୍। ଆଉ ଜଣେ ଯେନ୍ ଦେଖଉଛନ୍, ସେ ଅଧିକା ରେଞ୍ଜର ଦେଖଉଛନ୍, 5000ରୁ ଉପର ଶାଢ଼ୀ ମାନେ ଦେଖଉଛନ୍, ହେନ୍ତା ଏକା ଦେଖଉଛନ୍। ଏଇ ଶାଢ଼ୀ ବି ଯେନ୍ ଦେଖାଲେ, ଏଇ ସାଇଡ଼୍ରୁ ଦେଖାଲେ, ଇଏ ବି 4000 ଭିତରେ ହିଁ ଅଛେ ଶାଢ଼ୀଟା, 4000 ହେନ୍ତା କେତେ ଗୁଟେ ଅଛେ। ସବୁ ଶାଢ଼ୀ ଏକା ଏଇ ସାଇଡ଼୍ରୁ ଯାହା ଦେଖଉଛନ୍, ସବୁ ହେ ରେଞ୍ଜର ଏକା ଅଛେ ଶାଢ଼ୀ ମାନେ ସବୁ। ଯେତେ ରେଞ୍ଜର ଶାଢ଼ୀ ବି ଚାହିଁବେ ତ ନେଇପାରିବେ। ମ୍ୟାରେଜ୍ ଟାଇମ୍ ଯିଏକି ଅଧିକା ଶାଢ଼ୀ ନଉଛନ୍, ସେ ଯଦି ଜାଗାରୁ ନେଲେ ବୋଇଲେ ବି ବହୁତ ପ୍ରଫିଟ୍ ଆଏ। ଅଧିକା ଅଧିକା ଶାଢ଼ୀ ଯେନ୍ ନେବେ, ଅନ୍ୟ ଜାଗାରେ ତ ଯେନ୍ତା କଲେ ବି ତାମାନେ ଅଧିକା ରେଟ୍ ଏକା ପଡ଼ିଯାଉଛେ, ଏ ଜାଗାରେ କମ୍ ଏକା ପଡ଼ୁଛେ। ତ ଯିଏ ଚାହିଁଲେ ନେଇପାରିବେ ଏଇ ଜାଗାରୁ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ। ହଁ, ବେଶୀ ଦୁରିଆର ଲୋକ ଗୋଟେ ଦୁଇଟା ନେବେ ବୋଇଲେ ସେମାନଙ୍କୁ ତାମାନେ ଆସିବାର ଯିବାରେ ହିଁ ମେକଅପ୍ ହେଇଯିବା। ବାକି ଯିଏ ଯିଏ ଅଧିକା ନଉଛନ୍ କି ଦୋକାନ ଦେଇଛନ୍ ଆଉ ହୋଲସେଲ୍ ରେଟ୍ରେ ନଉଛନ୍ କି ପାଖାପାଖି ବି ଯିଏ ଅଛନ୍, ଇ ସାଇଡ଼୍ ଆଡ଼େ ଆସିଛନ୍ ସୋନପୁର ଆଡ଼େ, ତ ଯିଏ ବି କିଣୁଛନ୍ ଶାଢ଼ୀ ତ ଦେଖିବେ ଆଉ ଇ ଦୋକାନରୁ ପଚରେ ଦେଖିବେ ପୁରା ସେମ୍ ଶାଢ଼ୀ, ତ ଜାଣିପାରିବେ ରେଟ୍ର କେତେ ତଫାତ୍ ଅଛେ ଶାଢ଼ୀ ଭିତରେ, ସମ୍ବଲପୁରୀ ଶାଢ଼ୀ ଭିତରେ। ଅନ୍ୟ ଦୋକାନରୁ ଇ ଦୋକାନରେ ତାମାନେ କେତେ ଫରକ ଅଛେ ଯେ ଜାଣିପାରିବେ। ତ ଯିଏ ଯଦି ଚାହୁଁଛନ୍ ବୋଇଲେ ତ ଏଇ ଦୋକାନକେ ଆସିପାରିବେ। ଆଉ ଆଡ୍ରେସଟା ମୁଇଁ ଦେଇ ଦେଇଥିମି ବି ଡେସ୍କ୍ରିପସନ୍ରେ, ଯିଏ ଚାହିଁବେ ବୋଇଲେ ଆସି ବି ପାରବେ ଏ ଦୋକାନକେ। ଏ ଦୋକାନର ଆଡ୍ରେସଟା ମୁଇଁ ଦେଇ ବି ଦେଇଥିମି ଡେସ୍କ୍ରିପସନ୍ରେ। ଆଉ ବହୁତ କ୍ୱାଲିଟି ଏକା ବହୁତ ବଢ଼ିଆ ଥିସି। ମାନଙ୍କର ଦୋକାନର ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଥିସି, ସଫ୍ଟ ବି ହେତେ ଥିସି, କପଡ଼ା ମସ୍ତ ଥିସି ଆଉ କଲର୍ ବି ଟୋଟାଲି ଯାଏ ନାହିଁ। ଆଉ ଯିଏ ହୋଲସେଲିଂ କରିବେ ବି ନେଇପାରିବେ, ଆଉ ଯିଏ କିଣି ବି ମାନେ ଆସୁଥିବେ ନିଜର ୟୁଜ୍ ଲାଗି ବି ନେଇପାରିବେ। ବହୁତ ବଢ଼ିଆ ରେଟ୍ରେ ହିଁ ମିଲ୍ସି ଶାଢ଼ୀ ମାନେ ଇନେ, ଆଉ ବହୁତ ଭେରାଇଟିର ଶାଢ଼ୀ ମାନେ ବି ପାଇପାରିବେ, ଦେଖିପାରିବେ ଆଉ ନିଜର ଚଏସ୍ର ହିଁ ନେଇପାରିବେ। ବହୁତ ସାରା ଶାଢ଼ୀ ଭିତରୁ ହିଁ ବାଛିକରି ନେବାଟା ଗୋଟେ ଅଲଗା ଥିସି ହେତେ ହେତେ ଶାଢ଼ୀ ଭିତରୁ। ତ ଇନୁ ଶାଢ଼ୀ ନେଲେ ବହୁତ ଭଲ୍ ବି ଲାଗ୍ସି, ଖୁସ୍ ଲାଗ୍ସି ତାମାନେ ହେତେ ଶାଢ଼ୀ ଭିତରୁ ଗୋଟେ ଶାଢ଼ୀ ଚଏସ୍ କରି କରି ନେବାରଟା। ଅନ୍ୟ ଦୋକାନରେ ଯଦି ଥିବା 50-100 ପିସ୍ ଥିବା, ସେ ଭିତରୁ ବାଛି କରି ନେବେ। ଆଉ ଇନୁ ଯେ ଶହ ଶହ ପିସ୍ ଭିତରୁ, ହଜାର ହଜାର ପିସ୍ ଭିତରୁ ବାଛି କରି ଗୋଟେ ନେବେ ନିଜର ଚଏସ୍ର, ତ ଯେନ୍ତା କଲେ ବି ଗୋଟେ ଏକ୍ସଟ୍ରା ସେ ଶାଢ଼ୀଟା ଲାଗ୍ବା। ତ ଏଇ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରମି। ଆଉ ଯିଏ ଯିଏ ଯଦି ନେବାର୍ ଲାଗି ଚାହିଁବେ ବୋଇଲେ ଆସିକରି ନେଇ ବି ପାରବେ ଏଇ ଦୋକାନରୁ ଶାଢ଼ୀ ମାନେ। ହୋଲସେଲିଂ ରେଟ୍ରେ ବି ନେଇପାରିବେ। ହୋଲସେଲ୍ ଯଦି ଯିଏ ଦୋକାନ ଖୋଲବାକେ ଚାହୁଁଛନ୍ ତ ସେ ହିସାବରେ ବି ନେଇପାରିବେ, ଆଉ ଯିଏ କିଣିବାର୍ ଲାଗି ଚାହୁଁଛନ୍ ନିଜର ୟୁଜ୍ ଲାଗି ବୋଇଲେ କିଣିକରି ବି ନେଇପାରିବେ। ଯେନ୍ତା କରି ବି ଚାହିଁବେ ନେଇପାରିବେ ଏଇ ଦୋକାନକେ ଆସିକରି। ତ ମୁଁ ଏଇ ଭିଡ଼ିଓଟାକେ ଏତ୍କିରେ ହିଁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯିଏ ଯିଏ ବି ଦେଖୁଛନ୍, ସମସ୍ତଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଭିଡ଼ିଓଟାକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.